ସ୍ଵାମୀଙ୍କ ଠାରୁ ମଟନ ପାଇଁ 500 ଝଡାଇ ମଟନ ନ ଆଣି କ'ଣ ଆଣିଲି ଆଉ ସ୍ଵାମୀ ଜାଣି କ'ଣ କହିଲେ, ଭିଡ଼ିଓଟି ଲାଷ୍ଟ ଯାଇ ଦେଖନ୍ତୁ। ଆଜି ତ ରବିବାର। ରବିବାର ଆମ ଓଡ଼ିଆ ଘରେ ଆଇଁଷ ପାଣି ଟିକେ ନହେଲେ ରବିବାରଟା କୁଆଡ଼େ ରବିବାର ଭଳିଆ ଲାଗିବ? ଫଟାଫଟ ଯାଇକି ସ୍ୱାମୀଙ୍କୁ କହିଲି, ଯାଉନ ଟିକେ ମଟନ ନେଇକି ଆସିବ। ସେ କହିଲେ, ମୁଁ ତ ହେଉଛି ପିଓର ଭେଜିଟେରିଆନ୍, ମୋତେ କାହିଁକି ସେ ମଟନ ଦୋକାନକୁ ପଠାଉଛ? ତମେ 500 ଟଙ୍କା ନିଅ, ତମ ଇଚ୍ଛାରେ ଯାଇକି ମଟନ କିଣିକି ଆଣ। ମଟନ କିଣିବାକୁ ଗଲାବେଳକୁ ବାଟରେ ଦେଖିଲି ଜଣେ ମଉସା ଫ୍ରେଶ୍ ଫ୍ରେଶ୍ ଚିଙ୍ଗୁଡ଼ି ବିକୁଛନ୍ତି। ସେଇଠି ମୋର ମନକୁ ମୁଁ ଚେଞ୍ଜ କରିଦେଇକି 100 ଟଙ୍କାର ଚିଙ୍ଗୁଡ଼ି ଧରିକି ଘରକୁ ଫେରିଲି। ଆସିକି ଗୋଟେ ଜଳଖିଆ ଦୋକାନରେ ଜଳଖିଆ ଖାଇଲା ବେଳକୁ ସେଇଠି ଜଣେ ବୁଢ଼ା ମଉସାଙ୍କୁ ଦେଖିଲି, ଯେଉଁ ଅଇଁଠା ଜଳଖିଆ ଗୁଡ଼ାକ ପଡ଼ିଥିଲା, ସେ ସେଇଟାକୁ ଗୋଟେଇକି ସେଥିରେ ଯେଉଁ ଟିକେ ଟିକେ ଜଳଖିଆ ଲାଗୁଥିଲା ତାକୁ ସେ ଖାଉଥିଲେ। ତାଙ୍କୁ ଦେଖିକି ମନଟା ମୋର ଭାରି ଦୁଃଖ ହେଇଗଲା। ତାଙ୍କୁ ଡାକିକି କହିଲି, ମଉସା, କ'ଣ ଖାଇବ? ସେ ଯାହା କହିଲେ, ତାଙ୍କ ମନପସନ୍ଦର ଜଳଖିଆ ତାଙ୍କୁ ଖୁଆଇଦେଲି। ଆଉ ବାକି ଯେତେକ ପଇସା ବଳିଲା, ଘରର ଯାହା ଗ୍ରସରୀ ଜିନିଷ ଦରକାର ଥିଲା, ତାକୁ ନେଇକି ମନ ଖୁସିରେ ଘରକୁ ଫେରିଲି। ସ୍ୱାମୀ ମୋତେ ଚିଙ୍ଗୁଡ଼ି ରୋଷେଇ କରୁଥିବାର ଦେଖିକି କହିଲେ, ତମେ ବା ମଟନ ଖାଉଥିଲ, ଆଜି କ'ଣ ଚିଙ୍ଗୁଡ଼ି ଖାଉଛ? ମୋଠୁ ସବୁ କଥା ଶୁଣିଲା ପରେ ସେ ଖୁସି ହେଇ କହିଲେ, ତମେ ଆଜି ବହୁତ ବଢ଼ିଆ କାମ କରିଛ।